ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ନବ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ। ତେବେ ଏବେ କେଉଁ ମନ୍ତ୍ରିମଣ୍ଡଳ ମିଳିବ ସେ ପ୍ରକାର କଥା ସ୍ପଷ୍ଟ ହୋଇନାହିଁ। ନବ ଦାସଙ୍କ ପାଖକୁ ଫୋନ୍ କଲ୍ ଆସିଲା। କନକ ନ୍ୟୁଜ୍କୁ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି ଏବଂ ପ୍ରତିକ୍ରିୟାରୁ କହିଛନ୍ତି ଯେ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ତି, ଯେଉଁ ଦାୟିତ୍ୱ ଦେବେ ଦଳ ପାଇଁ, ସରକାରଙ୍କ ପାଇଁ କରିବେ। ତାଙ୍କୁ ଯେଉଁ ଦାୟିତ୍ୱ ମିଳିବ ସେ ସେଇ କାମ କରିବେ। ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ନବ ଦାସ, ଖୁସି ବ୍ୟକ୍ତ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି, ବିଶ୍ୱାସ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁ କାମ ଦଳ ଦେବ ସେହି କାମ ସେ କରିବେ ବୋଲି କହିଛନ୍ତି।
ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋତେ ସୁଯୋଗ ଦେଇଥିବାରୁ ଏବଂ ସେ ଯୋଉ ଦାୟିତ୍ୱ ଦେବେ ଦଳ ପାଇଁ ଏବଂ ସରକାର ପାଇଁ ନିଷ୍ଠାର ସହିତ ମୁଁ ତାକୁ କରିବି।
ତେବେ ଆପଣ ନବ ଦାସଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ନବ ଦାସ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ଯେ ଦାୟିତ୍ୱ ଯାହା ମିଳିବ ସେଇ କାମକୁ ଭଲ ଭାବରେ ସମ୍ପାଦନ କରିବି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଏବଂ ପୁଣି ଥରେ ରିପିଟ୍ ହୋଇଛନ୍ତି ନବ ଦାସ। କାର୍ଯ୍ୟଦକ୍ଷତାକୁ ଦେଖି ବା ଅନୁଭବକୁ ଦେଖି ମଧ୍ୟ ତାଙ୍କୁ ରିପିଟ୍ କରାଯାଇଥାଇପାରେ ବୋଲି କୁହାଯାଉଛି ଏବଂ ନବ ଦାସ ନିଜର ପ୍ରତିକ୍ରିୟା କନକ ନ୍ୟୁଜ୍କୁ ଦେଇସାରିଛନ୍ତି। ତେବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ନବ ଦାସ, ରିପିଟ୍ ହୋଇଛନ୍ତି ନବ ଦାସ। ଏହାର ଅର୍ଥ 2024 ପର୍ଯ୍ୟନ୍ତ ନବ ଦାସ ଆଉ ଥରେ ମନ୍ତ୍ରୀ ହେବେ। କିନ୍ତୁ ଏଥର ତାଙ୍କୁ କେଉଁ ମନ୍ତ୍ରିମଣ୍ଡଳ ମିଳିବ, କେଉଁ ମନ୍ତ୍ରାଳୟ ମିଳିବ ସେ ପ୍ରକାର ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ନବ ଦାସ କହିଛନ୍ତି ଯେଉଁ ଦାୟିତ୍ୱ ଦଳ ଦେବ ସରକାରଙ୍କ ପାଇଁ ମୁଁ କରିବି ବୋଲି ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଏହା ରହିଥିଲା ନବ ଦାସଙ୍କର ପ୍ରତିକ୍ରିୟା, ଯାହା ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ।